ଦେଖନ୍ତୁ, ଚିକେନକୁ ଧୋଇକି ନେଇଯାଇଛି। ଏବେ ଟିକେ ଲଙ୍କା ଚକଟିଦେବା। ଅଦା ରସୁଣ ପେଷ୍ଟ ନେଇ ତାକୁ ନେଇକି ଟିକେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କଢ଼େଇରେ କିଛି ତେଲ ନେବା, ଅଳ୍ପ କିଛି ତେଲ। ଦେଖନ୍ତୁ, ତେଲ ତାତିଗଲା। ଗରମ ତେଲ କିଛି ବେସନ ଦେବା, ତାକୁ ମିକ୍ସ କରିନେବା। ମ୍ୟାରିନେଟ୍ ଚିକେନ୍ ହେଇଛି। ଦେଖନ୍ତୁ, ମସଲା ଗୋଳେଇ ରଖିନି, ପାଣି ବାହାରି ପଡ଼ିଛି ଚିକେନରୁ। ଗୋଟେ ଖାଲି ପାତ୍ରକୁ ଛାଙ୍କିଦେବା। ଚିକେନ ମସଲା ଦେବା, ଇଏ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏଠି ଚିକେନ ମସଲା, କିଛି ତେଲ ଦେଇଦେବା। ବେସନ ତେଲ ଗୋଳାଇ ରଖିଥିବା ଦେଇଦେବା। ତାକୁ ଗୋଳେଇ ଦେବା ଭଲ ଭାବେ। ଷ୍ଟାର୍ଟ। ଦେଖନ୍ତୁ ସାଙ୍ଗମାନେ, ଚିକେନ ଟିକେ ମୋର ରେଡ଼ି ହେଇଗଲା।